2017 ଶିକ୍ଷାବର୍ଷର ପ୍ରକାଶ ପାଇଥିବା ତୃତୀୟ ଓ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ବିଦ୍ୟାଳୟର ତୃତୀୟ ଶ୍ରେଣୀ ବୃତ୍ତିରେ 4 ଜଣ ଶିଶୁ ର୍ୟାଙ୍କ ହାସଲ କରିଥିବା ବେଳେ ପଞ୍ଚମ ଶ୍ରେଣୀରୁ 3 ଜଣ ଛାତ୍ରଛାତ୍ରୀ ର୍ୟାଙ୍କ ହାସଲ କରିଛନ୍ତି। ମେଧାବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ବାଳକୃଷ୍ଣ ଚୌଧୁରୀ, ସମ୍ପାଦକ ସୁଦର୍ଶନ ପାଢ଼ୀ, ଯୁଗ୍ମ ସମ୍ପାଦିକା ଇଞ୍ଜିନିୟର ମମତା ପାଣିଗ୍ରାହୀ, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଛାତ୍ର ଶାଶ୍ୱତ ସାହୁ ପଞ୍ଚମ ଶ୍ରେଣୀର ପ୍ରାଥମିକ ବୃତ୍ତି ପରୀକ୍ଷାରେ ବ୍ରହ୍ମପୁର ମହାନଗର ନିଗମରେ ତୃତୀୟ ସ୍ଥାନ ଏବଂ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋର ଚେଷ୍ଟା, ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ, ବିଦ୍ୟାଳୟର ସ୍ୱତନ୍ତ୍ର ଯୋଜନା, ବାପା ମାଆଙ୍କ ଆଶୀର୍ବାଦ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ହର୍ଷିତ ରାଜ ସାମଲ କହୁଅଛି। ଆମେ 4 ଜଣ ପ୍ରାଥମିକ ବୃତ୍ତି ପରୀକ୍ଷା ଦେଇଥିଲୁ, 4 ଜଣ ପାଇଯାଇଛୁ। ଆମ ଭଗବାନଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ମୋର ପରିଶ୍ରମ ଯୋଗୁଁ।
ମୁଁ ଶୁଭଶ୍ରୀ ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଛାତ୍ରୀ କହୁଅଛି। ମୁଁ ପ୍ରାଥମିକ ବୃତ୍ତି ପରୀକ୍ଷାରେ ପଞ୍ଚମ ଶ୍ରେଣୀରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ମୋର ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ବିଦ୍ୟାଳୟର ସ୍ୱତନ୍ତ୍ର ଯୋଜନା ଓ ବାପା ମାଆଙ୍କ ଆଶୀର୍ବାଦ ଓ ଭଗବାନଙ୍କ କୃପା ଯୋଗୁଁ ମୁଁ ଆଜି ଏହି କୃତିତ୍ୱ ହାସଲ କରିପାରିଛି।
ରଙ୍ଗେଇଲୁଣ୍ଡା ଏଜୁକେସନ୍ ବ୍ଲକ ତୃତୀୟ ଓ ପଞ୍ଚମର ସଦ୍ୟ ବୃତ୍ତି ପରୀକ୍ଷାର ଫଳାଫଳରୁ ଆମ ଅନୁଷ୍ଠାନ ଅଦ୍ଭୁତପୂର୍ବ ସଫଳତା ପାଇଛି। ତୃତୀୟ ଶ୍ରେଣୀର 4 ଜଣ ଶିଶୁ ଆମର ପରୀକ୍ଷା ଦେଇଥିଲେ, ବୃତ୍ତି ପରୀକ୍ଷାରେ 4 ଜଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହି ପ୍ରକାର ପଞ୍ଚମର 4 ଜଣରୁ 3 ଜଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବାସ୍ତବରେ ଏହି ସଫଳତା ପୂର୍ବ ବର୍ଷ ଭଳି ବି ଏହି ସଫଳତା ଆମେ ପ୍ରାପ୍ତ ହୋଇଛି। ଦୀର୍ଘ 30 ବର୍ଷ ଧରି ଆମର ତୃତୀୟ ଆଉ ପଞ୍ଚମ ବୃତ୍ତି ପରୀକ୍ଷାରେ ଶିଶୁମାନେ ଏହି ପ୍ରକାର କୃତିତ୍ୱ ହାସଲ କରୁଛନ୍ତି। ଏହି ସଫଳତା ପାଇଁ ଆମର ଗୁରୁଜୀ ଗୁରୁଜୀମାଙ୍କର ତ୍ୟାଗ, ଶିଶୁଙ୍କ ପରିଶ୍ରମ, ପରିଚାଳନା ସମିତିର ପ୍ରୋତ୍ସାହନ ଏବଂ ଅଭିଭାବକଙ୍କର ସହଯୋଗ କାରଣରୁ ସମ୍ଭବ ପାରୁଛି। ସର୍ବୋପରି ଈଶ୍ୱରଙ୍କର ଏହି ସଫଳତା ପଛରେ ଆଶୀର୍ବାଦ ଅଛି।